ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। ବର୍ତ୍ତମାନର ବଡ଼ ଖବର, କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ପିକଅପ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଜୟପାଟଣା ରାଜା କମ୍ପ୍ଲେକ୍ସ ପିକଅପ୍ ଗାଡ଼ି ଜୟପାଟଣାରୁ ବାନେରପଟକୁ ଆସୁଥିବା ବେଳେ ପ୍ରଥମେ ସଦ୍ଗୁରୁ ପେଟ୍ରୋଲ ଟ୍ୟାଙ୍କ ନିକଟରେ ଜଣେ ଶିକ୍ଷକଙ୍କୁ ଧକ୍କା ଦେଇ ପୁନର୍ବାର ଗୀତା ଭବନ ନିକଟରେ ସିନ୍ଦକାଗୁଡ଼ାରୁ ବଡ଼କର୍ଲାକୋଟ ନୂଆପଡ଼ାକୁ ଯାଉଥିବା ଗୋଟିଏ ମୋଟରସାଇକେଲକୁ ଧକ୍କା ଦେଇଥିଲା। ଏଥିରେ ସିନ୍ଦକାଗୁଡ଼ା ଗାଁର ରଞ୍ଜନ ପ୍ରଭା ମାଝୀ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ଦିଅର କୁମୁଦ ମାଝୀ ଓ 2 ବର୍ଷୀୟ ଶିଶୁ ବରୁଣ ମାଝୀଙ୍କ ମୃତ୍ୟୁ ହୋଇଛି। ଆହତମାନଙ୍କୁ ଜୟପାଟଣା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଗାଡ଼ିକୁ ଜବତ କରିଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତକର ପରିବାରକୁ କ୍ଷତିପୂରଣ ଦାବି ଜନସାଧାରଣରେ ଦାବି ହେଉଛି।
କେତେବେଳେ ଆକ୍ସିଡେଣ୍ଟ ହେଲା ଆର୍ କିଏ କିଏ ଥିଲେ ସାର୍?
ଡିଟେଲ ତ ଆଇସି ମାନେ ଯାଇଥିଲେ, ପଚାରିଦେଲେ ଭଲ।
କାଣା କାଣା ହେଲା ଆପଣ ଜାଣିବା ହିସାବରେ?
ନାଇଁ, ମୁଇଁ ଜାଣିବାରେ ଏଇଟା ଗୋଟେ ପିକଅପ୍ ଭ୍ୟାନ୍ ଇଆଡ଼ୁ ଯାଉଥିଲା, ଗୋଟେ ମୋଟରସାଇକେଲ ସିଆଡ଼େ ଆସୁଥିଲେ। ମୋଟରସାଇକେଲ ତିନି ପରିବାର ଆସୁଥିଲେ, ଯାହା ମୁଇଁ ଖବର ପାଇଲି। ଆସୁଥିଲା ପରେ ଡ୍ୟାସ୍ କରିଦେଇକି ପଳେଇଲା, ଆକ୍ସିଡେଣ୍ଟ କରିଦେଇକି ପଳେଇଲା। ପଳେଇଲା ପରେ ସ୍ପଟ୍ରେ ପଡ଼ିଗଲେ। ପଡ଼ିଗଲା ପରେ ଆମ୍ବୁଲାନ୍ସ ତାକୁ ସିଫ୍ଟ କରାଗଲା।
କେତେ ଲୋକ ଇଞ୍ଜର୍ଡ ହେଇଛନ୍?
ସେ ଗାଡ଼ିରେ ଯାହା ଥିଲେ ତିନି ଜଣ, ସେ ଗୋଟେ ପରିବାର ତିନି ଜଣ, ଆଉ ଗୋଟେ ବାଟରେ ଗୋଟେ ଜଣେ, ଏମିତି ଚାରି ଜଣ। ଚାରି ଜଣରୁ ଜଣେ ଖରାପ ହେଇଗଲେ ହସ୍ପିଟାଲରେ।
ହେଇଗଲେ ଯେ ତିନି ଜଣ ଭିତରୁ ଜଣେ ଖରାପ
ତିନି ଜଣ ଭିତରୁ ଜଣେ ଖରାପ ହେଇଗଲେ, ଆଉ ଜଣେ ଏକ୍ସଟ୍ରା ସେ ବାଟରେ ତାଙ୍କୁ ଧକ୍କା ଦେଲା।
ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।